ବନ୍ଧୁଗଣ, ଆଜିର ଭିଡିଓରେ ଆମେ ଜାଣିବା କଳା ପାଣି ଦଣ୍ଡ କ'ଣ ହୋଇଥାଏ। ହଁ ବନ୍ଧୁଗଣ, କଳା ପାଣି ଦଣ୍ଡ ଏମିତି ଏକ ଦଣ୍ଡ ଥିଲା ଯାହାର ନାମ ଶୁଣିଲେ ଅପରାଧୀ ଥରିବାକୁ ଲାଗନ୍ତି, ଏହା ଚିନ୍ତା କରିବାକୁ ଲାଗନ୍ତି କି ମୃତ୍ୟୁଦଣ୍ଡ ମିଳିଯାଉ କିନ୍ତୁ ଏ ସଜା ନ ମିଳୁ। ତ ବନ୍ଧୁଗଣ, କ'ଣ ଥିଲା ଏଇ କଳା ପାଣି ଦଣ୍ଡ ଯାହା ଲୋକମାନଙ୍କ ହୃଦୟରେ ଆଜି ବି ଭୟ ସୃଷ୍ଟି କରୁଛି, ଆଜି ବି ଯାହାର ନାମ ଶୁଣିଲେ କେହି ଚିନ୍ତାରେ ପଡ଼ିଯାଉଛି? ବନ୍ଧୁଗଣ, ଏହି ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, କଳାପାଣି ସଜା ଆଜାଦି ପୂର୍ବରୁ ଇଂରେଜମାନଙ୍କ ଦ୍ୱାରା ଭାରତୀୟଙ୍କ ଉପରେ ହେଉଥିବା ଅତ୍ୟାଚାରର ଏକ ନିଛୁକ କାହାଣୀ ଅଟେ, ଯାହାର ନାମ ଶୁଣିଲେ ସ୍ୱାଧୀନତା ପୂର୍ବ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେମିତି ପୃଥିବୀର ନର୍କ ଦେଖାଯାଉଥିଲା। ଫାଶୀ ବା ମୃତ୍ୟୁଦଣ୍ଡ ଠାରୁ ଅଧିକ ଯନ୍ତ୍ରଣାପୂର୍ଣ୍ଣ ଆଉ ମର୍ମାନ୍ତକ ଥିଲା ଏହି କଳାପାଣି ଦଣ୍ଡ। 1857 ମସିହା ସିପାହୀ ବିଦ୍ରୋହ ଇଂରେଜମାନଙ୍କ ମନରେ ଏପରି ଏକ ଭୟ ସୃଷ୍ଟି କରିଥିଲା, ଯାହାଦ୍ୱାରା ସେମାନେ କୌଣସି ଉପାୟରେ ବିଦ୍ରୋହୀମାନଙ୍କୁ ଭୟଭୀତ କରିବା ପାଇଁ ଏହିପରି ଯୋଜନା ବନାଇଲେ। ଯେଉଁ ବ୍ୟକ୍ତି କୌଣସି ବିଦ୍ରୋହ ମାଧ୍ୟମରେ ଇଂରେଜ ଶାସନ ପାଇଁ ବିପଦ ସୃଷ୍ଟି କରିବ, ତାକୁ ଇଂରେଜମାନେ ଭାରତର ମୁଖ୍ୟ ଭୂଖଣ୍ଡର ଦୂରରେ ଥିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଥିବା ସେଲୁଲାର ଜେଲ୍ ବା କଳାପାଣି ଜେଲକୁ ପଠାଉଥିଲେ। ପ୍ରକୃତରେ ଏହି ସେଲୁଲାର ଜେଲର ନାଁ କାହିଁକି କଳାପାଣି ଜେଲ୍ ହୋଇଥିଲା? ପ୍ରକୃତରେ ଏହି ଜେଲର ଚାରିପଟରେ ଖାଲି ସମୁଦ୍ର ହିଁ ସମୁଦ୍ର ଥିଲା। କେବଳ ସମୁଦ୍ରକୁ ଛାଡ଼ିଦେଲେ ଜେଲର ଚତୁଃପାର୍ଶ୍ୱକୁ ଦେଖିଲେ ଦୂର ଦୂରାନ୍ତ ପର୍ଯ୍ୟନ୍ତ କିଛି ବି ଦେଖାଯିବ ନାହିଁ। ସେଥିପାଇଁ ଏହାକୁ କଳାପାଣି ଜେଲ୍ କୁହାଯାଉଥିଲା। ଏହି ଜେଲରେ ରହୁଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗୋଟିଏ ଅନ୍ଧାର ଘର ଭିତରେ ଏକୁଟିଆ ରଖାଯାଉଥିଲା। କଏଦୀମାନଙ୍କୁ ଏଥିପାଇଁ ଏକୁଟିଆ ରଖାଯାଉଥିଲା ଯେପରି ସ୍ୱାଧୀନତା ସଂଗ୍ରାମୀମାନେ ଜଣେ ଆଉ ଜଣଙ୍କ ସହ ମିଶି କୌଣସି ଆନ୍ଦୋଳନର ଯୋଜନା ବନାଇ ନପାରନ୍ତୁ। ଏକୁଟିଆ ପଣରେ ଜିଇଁ ଜିଇଁ ଯେପରି ସେମାନେ ଭିତରୁ ଭାଙ୍ଗି ପଡ଼ନ୍ତୁ ଆଉ ସରକାରଙ୍କ ସହ କୌଣସି ପ୍ରକାର ବିଦ୍ରୋହ କରିବା ହାଲତରେ ଯେପରି ନ ରହିବେ। ଯଦି କୌଣସି ହାଲତରେ ବି କୌଣସି କଏଦୀ ଜେଲରୁ ଖସିବା ପାଇଁ ଚେଷ୍ଟା କରେ, ତାହେଲେ ତାଙ୍କ ଚାରିପାଖରେ ଖାଲି ପାଣି ହିଁ ପାଣି ଥିଲା, ପୁଣି ସେମାନେ ଧରା ପଡ଼ିଯାଉଥିଲେ। ତାପରେ ତାକୁ ଫାଶୀରେ ଝୁଲାଇ ଦେଉଥିଲେ, ନହେଲେ ତାକୁ ଶାରୀରିକ ଆଉ ମାନସିକ ଦୃଷ୍ଟିକୋଣରୁ ଅପାହିଜ ବନାଇ ଦିଆଯାଉଥିଲା। ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ତାଙ୍କୁ ଘାସରେ ତିଆରି ତରକାରୀ ଖୁଆଉଥିଲେ। ଏକୁ ଖାଇବା ଛଡ଼ା ସେମାନଙ୍କ ପାଖରେ କିଛି ଉପାୟ ନଥିଲା। ଭୋକରେ ରହିବା ଅପେକ୍ଷା ଘାସରେ ତିଆରି ତରକାରୀ ଖାଇବାକୁ ପଡୁଥିଲା। ଏହାଛଡ଼ା ସେମାନଙ୍କୁ ଯେଉଁ ପାଣି ପିଇବା ପାଇଁ ଦିଆଯାଉଥିଲା, ସେଥିରେ ପୋକମାଛି ପଡ଼ି ରହୁଥିଲା, ଯାହାକୁ ଜଣେ ସାଧାରଣ ଲୋକ ଦେଖିନିଏ ତ ତାକୁ ଘୃଣା ଆସିଯିବ। ଶୋଇବା ପାଇଁ କୌଣସି ବ୍ୟବସ୍ଥା ନଥିଲା, ତଳେ ଭୂମିରେ ଶୋଇବାକୁ ପଡୁଥିଲା। ଯଦି କୌଣସି କୟାଦୀ କୌଣସି ଜିନିଷର ଦାବି କରେ, ତାହେଲେ ତାକୁ ମାଡ଼ ମାରିବା ସହିତ ଭୟାନକ ସଜା ଦିଆଯାଉଥିଲା, ଯାହାକୁ ଆମେ କଳ୍ପନା କରିପାରିବା ନାହିଁ। କଳାପାଣିର ଏହି ଜେଲ୍ ପ୍ରାୟତଃ ଇଂରେଜମାନେ କେବଳ ଭାରତୀୟ କଏଦୀମାନଙ୍କ ପାଇଁ ବନାଇ ନଥିଲେ, ଏଠାକୁ ଅଲଗା ଜାଗାରୁ ମଧ୍ୟ କଏଦୀମାନଙ୍କୁ କଏଦ କରି ଆଣୁଥିଲେ। ଇଂରେଜମାନଙ୍କୁ ଏହି ଜାଗା ବହୁତ ପସନ୍ଦ ଥିଲା, କାରଣ ଏହି ଜାଗାକୁ ନା କେହି ଅତି ସହଜରେ ଆସିପାରୁଥିଲା ନା ଯାଇପାରୁଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନୀମାନେ ଏହି ଜେଲ୍ ଉପରେ କବ୍ଜା କରି ଇଂରେଜମାନଙ୍କୁ ଏହି ଜେଲରେ ବନ୍ଦୀ ବନାଇଥିଲେ। ତା ସହିତ ଯେଉଁ ଜାଗାରେ ରହି ଇଂରେଜମାନେ କଏଦୀମାନଙ୍କ ଉପରେ ନଜର ରଖୁଥିଲେ, ସେହି ଜାଗାକୁ ଜାପାନୀୟମାନେ ନଷ୍ଟ କରିଦେଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ 1945ରେ ପୁଣି ଇଂରେଜମାନେ ଏହି ଜେଲ୍ ଉପରେ କବ୍ଜା କରିନେଲେ। କଳାପାଣି ସଜା କାଟିଥିବା ଭାରତୀୟ ସ୍ୱତନ୍ତ୍ର ସେନାରୁ ବଟକିଶୋର ଦତ୍ତ, ବିନାୟକ ଦାମୋଦର ସାବରକର, ବାବୁରାଓ ସାବରକର, ମୋହନ ସିଂ, ମୌଲାନା ଅହମ ଅବଦୁଲ, ମାଉଲବି ଅବଦୁଲ ରହିମ, ଏସ୍ ଚନ୍ଦ୍ର ଚାଟାର୍ଜୀ, ଡକ୍ଟର ଦିବାନ ସିଂ, ଯୋଗେନ୍ଦ୍ର ଶୁକ୍ଲା, ଗୋପାଳ ଯୋଶୀ, ଗୋପାଳ ଭାଇ ପରମାନନ୍ଦ, ଏହାଛଡ଼ା ଆହୁରି ମଧ୍ୟ ଅନେକ ନାମ ସାମିଲ ଥିଲା। ସେଲୁଲାର ଜେଲର ଦିବାର ଉପରେ ଏହି ବୀରମାନଙ୍କର ନାମ ଆଜି ବି ଲେଖା ଅଛି। ତା ସହିତ ଏକ ସଂଗ୍ରହାଳୟ ମଧ୍ୟ ଏମାନଙ୍କ ପାଇଁ ବନାଯାଇଛି। ସେଠାରେ ସେହି ଅସ୍ତ୍ରକୁ ଦେଖିପାରିବ ଯାହାର ବ୍ୟବହାର କରି ସ୍ୱତନ୍ତ୍ରତା ସେନା ଉପରେ ଅତ୍ୟାଚାର କରାଯାଉଥିଲା। ଭାରତକୁ ଆଜାଦ ମିଳିବା ପରେ ସେହି ଜେଲର ସମସ୍ତ ଶାଖାକୁ ଧ୍ୱଂସ କରିଦିଆଯାଇଥିଲା। ଏହାଛଡ଼ା ଭାରତ ସରକାର ଆଜି ବି ଆମ ବୀର କ୍ରାନ୍ତିକାରୀମାନଙ୍କର ସ୍ମୃତିକୁ ଜୀବନ୍ତ କରି ରଖିଛନ୍ତି। ବନ୍ଧୁଗଣ, ଏହି ଭିଡ଼ିଓର ଶେଷରେ ଯଦି ଆପଣ ଏହି ତିରଙ୍ଗାକୁ ହୃଦୟରୁ ଭଲ ପାଉଥିବେ, ତାହେଲେ କମେଣ୍ଟରେ ଜୟ ହିନ୍ଦ ଲେଖନ୍ତୁ, ନହେଲେ ଭାରତ ମାତା କି ଜୟ ଲେଖନ୍ତୁ।